ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଗୋଟିଏ ଶବ୍ଦରେ ଦିଅ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ ଓ କ'ଣ ପାଇଁ ଯାଇଥିଲେ? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଆଇନଜ୍ଞ ଭାବେ ଯାଇଥିଲେ। ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ ଦାଦା ଅବଦୁଲ୍ଲାଙ୍କ ଓକିଲ ଭାବେ ଏକ ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୋଧରେ ସଚେତନ କରିବା ପାଇଁ କ'ଣ କରିଥିଲେ? ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୋଧରେ ସଚେତନ କରିବା ପାଇଁ ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ଦୁଇରେ ଶ୍ଵେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କଲେ। ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ଯାଗ୍ରହ ପ୍ରୟୋଗ କରିଥିଲେ? ପଏଣ୍ଟ 1, 1906 ମସିହାରେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ପାଖରେ ରଖିବା ପାଇଁ, ବହନ କରିବା ପାଇଁ ବାଧ୍ୟତାମୂଳକ କରିଥିଲେ। ପଏଣ୍ଟ 2ରେ ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ ଏବଂ ଏହି ଆନ୍ଦୋଳନରେ ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ତିନି କାଠିଆ ବ୍ୟବସ୍ଥା କ'ଣ? ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନେ ଚାଷୀଙ୍କୁ ବାଧ୍ୟ କରୁଥିଲେ। ପଏଣ୍ଟ 2ରେ ଏବଂ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ସେହି ନୀଳକୁ ବିକ୍ରି କରିବାକୁ ପଡ଼ୁଥିଲା। ଏହି ବ୍ୟବସ୍ଥାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ନୀଳର ଚାହିଦା ହ୍ରାସ ପାଇବା ପରେ ଚମ୍ପାରନରେ ଚାଷୀମାନଙ୍କୁ କିପରି ଶୋଷଣ କରାଗଲା? ପଏଣ୍ଟ 1, ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା ଓ ଅନେକ ବେଆଇନ ଟିକସ ଆଦାୟ କରାଗଲା। ପଏଣ୍ଟ 2ରେ ଏହା ବିରୁଦ୍ଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହେଲେ। ନେକ୍ସଟ କ୍ୱେଶ୍ଚିନ୍, ଖେଡ଼ା ସତ୍ୟାଗ୍ରହ କ'ଣ ପାଇଁ ଆରମ୍ଭ ହୋଇଥିଲା? ଖେଡ଼ା ଜିଲ୍ଲାରେ 1918 ମସିହା ଦୁର୍ଭିକ୍ଷ ଯୋଗୁଁ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ରାଜସ୍ୱ ନିୟମ ଅନୁଯାୟୀ ସ୍ୱାଭାବିକ ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶରୁ କମ୍ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ ହ୍ରାସ କରିବା ପରିବର୍ତ୍ତେ ରାଜସ୍ୱ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କଲେ। ଫଳରେ ଚାଷୀମାନେ ଏହା ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଖେଡ଼ା ଜିଲ୍ଲାରେ 1918 ମସିହାରେ ଦୁର୍ଭିକ୍ଷ ପଡ଼ିଥିଲା। ଚତୁର୍ଥାଂଶରୁ କମ୍ ଯଦି ଫସଲ ଆମଦାନୀ ହେଉଛି, ତାହେଲେ କିଛି କୋହଳ କରିବାର କରରେ ବ୍ୟବସ୍ଥା ଥିଲା, କିନ୍ତୁ ସେଇଟା କରିନଥିବାରୁ ଏହି ଖେଡ଼ା ସତ୍ୟାଗ୍ରହ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଅହମ୍ମଦାବାଦ ଲୁଗାକଳର ଶ୍ରମିକମାନଙ୍କର କାହିଁକି ମାଲିକମାନଙ୍କ ସହିତ କଳହ ଆରମ୍ଭ ହେଲା? ପଏଣ୍ଟ 1ରେ ଅହମ୍ମଦାବାଦର ଲୁଗାକଳର ମାଲିକମାନେ ଶ୍ରମିକମାନଙ୍କୁ ପ୍ଲେଗ୍ ମହାମାରୀ ପାଇଁ ଯେଉଁ ସ୍ୱତନ୍ତ୍ର ପ୍ଲେଗ୍ ବୋନସ୍ ଦେଉଥିଲେ। ପଏଣ୍ଟ 2ରେ ସେହି ପ୍ଲେଗ୍ ବୋନସ୍ ନ ଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହୋଇଥିଲା। ଅହମ୍ମଦାବାଦର ଲୁଗାକଳର ମାଲିକମାନେ ଶ୍ରମିକମାନଙ୍କୁ ପ୍ଲେଗ୍ ମହାମାରୀ ପାଇଁ ସ୍ୱତନ୍ତ୍ର ବୋନସ୍ ଦେଉଥିଲେ, ତାର ନାଁ ଥିଲା ପ୍ଲେଗ୍ ବୋନସ୍। ନେକ୍ସଟ କ୍ୱେଶ୍ଚିନ୍, ରାଓଲତ ଆଇନ କ'ଣ ଥିଲା? ରାଓଲତ ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟକୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବାର ବ୍ୟବସ୍ଥା ଥିଲା। ଦୁଇରେ ଭାରତର ଜନସାଧାରଣ ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହୋଇଥିଲା। ପଏଣ୍ଟ 1ରେ ବିନା ବିଚାରରେ ଭାରତୀୟଙ୍କୁ ଗିରଫ କରାଯାଉଥିଲା। ଦୁଇରେ ସେମାନଙ୍କର ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଉଥିଲା। ଏହି ସର୍ଟ ନୋଟ୍ ଗୁଡ଼ିକ ନିଶ୍ଚିତ ଭାବେ ଆମେ ମନେ ରଖିବା, ଯାହାଦ୍ୱାରା କି ପରୀକ୍ଷାରେ ଆମକୁ ସମ୍ପୂର୍ଣ୍ଣ ଭାବେ ସଠିକ୍ ଭାବରେ ଲେଖିବା ପାଇଁ ସାହାଯ୍ୟ କରିବ। ନେକ୍ସଟ କ୍ୱେଶ୍ଚିନ୍, ରାଓଲତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ଆନି ବେସନ୍ତଙ୍କ ବ୍ୟତୀତ ଅନ୍ୟ କେଉଁ ନେତାମାନେ ବିରୋଧ କରୁଥିଲେ? ପଏଣ୍ଟ 1ରେ ଆନି ବେସନ୍ତ ବିରୋଧ କରୁଥିଲେ। ପଏଣ୍ଟ 2ରେ ଦିନସି ଏଡୁଲଜି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରୁଥିଲେ। ଦିନରେ ସୁରେନ୍ଦ୍ରଙ୍କ ତେଜ ଶ୍ରୀନିବାସ ସୂତ୍ର ଆମେ ପ୍ରୟୋଗ କରିବା। ନେକ୍ସଟ କ୍ୱେଶ୍ଚିନ୍, ଜାଲିଆନୱାଲାବାଗ ହତ୍ୟାକାଣ୍ଡ କାହିଁକି ସଂଘଟିତ ହୋଇଥିଲା?
1919 ଏପ୍ରିଲ 13 ତାରିଖ ପଞ୍ଜାବର ଅମୃତସରର ଜାଲିଆନାୱାଲାବାଗ ଠାରେ ସ୍ଥାନୀୟ ଦୁଇ ନେତାଙ୍କ ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ ପାଇଁ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ସେ ଥିଲେ ଡକ୍ଟର ସତ୍ୟପାଲ ଓ ସୈଫୁଦ୍ଦିନ କିଚଲୁ। ପଏଣ୍ଟ 2ରେ ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟର ଦଳେ ସୈନ୍ୟଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। ତାହା ଥିଲା ଜାଲିଆନାବାଗ ହତ୍ୟାକାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍, ଦକ୍ଷିଣ ଆଫ୍ରିକାର ଶ୍ଵେତାଙ୍ଗମାନେ କେଉଁମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ? ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜର ମାଲିକ, ଶ୍ରମିକମାନଙ୍କୁ ଶ୍ଵେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ଏମାନଙ୍କୁ ସେମାନେ ନୀଚ ଦୃଷ୍ଟିରେ ଦେଖୁଥିଲେ। ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜର ମାଲିକ ଓ ଶ୍ରମିକମାନଙ୍କୁ କୁଲି ବୋଲି ସେମାନେ ଦେଖୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ଆଇନକୁ କଳା ଆଇନ ବୋଲି ବର୍ଣ୍ଣନା କରିଥିଲେ? 1906 ମସିହାରେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜ ଆଙ୍ଗୁଳି ଛାପା ଥିବା ପଞ୍ଜୀକୃତ ପ୍ରମାଣପତ୍ର ସାଙ୍ଗରେ ରଖିବା ପାଇଁ ସବୁ ସମୟରେ ବାଧ୍ୟ କରିଥିଲେ। ଏହାକୁ ପଏଣ୍ଟ 2ରେ ଏହି ଆଇନକୁ ଗାନ୍ଧିଜୀ କଳା ଆଇନ ବୋଲି କହିଲେ। ନେକ୍ସଟ କ୍ୱେଶ୍ଚିନ୍, ମସିହାଟି ନିଶ୍ଚିତ ମନେ ରଖିବା, 1906, ନିଜ ଆଙ୍ଗୁଳି ଛାପା ଥିବା ପଞ୍ଜୀକୃତ ପ୍ରମାଣପତ୍ର ସାଙ୍ଗେ ରଖିବା ସେମାନେ ବାଧ୍ୟ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧିଜୀ କାହାକୁ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ସେ ଗାନ୍ଧିଜୀ କି ପରାମର୍ଶ ଦେଇଥିଲେ? ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ନେକ୍ସଟ ପଏଣ୍ଟରେ ଲେଖିବା ଯେ ଏକ ବର୍ଷ ପାଇଁ ରାଜନୀତିରୁ ଦୂରେଇ ରହିବାକୁ ସେ ମହାତ୍ମା ଗାନ୍ଧୀଙ୍କୁ ଉପଦେଶ ଦେଇଥିଲେ। ଏକ ବର୍ଷ ରାଜନୀତିରୁ ଦୂରେଇ ରହି ଭାରତରେ କେଉଁଠି କ'ଣ ଚାଲିଛି ତାହାକୁ ଦେଖିବା ପାଇଁ, ନିରୀକ୍ଷା କରିବା ପାଇଁ ଗୋପାଳକୃଷ୍ଣ ଗୋଖଲେ ମହାତ୍ମା ଗାନ୍ଧୀଙ୍କୁ ଉପଦେଶ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ପ୍ଲିଜ୍, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ କିଏ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ? ରାଜକୁମାର ଶୁକ୍ଲା। ସେ ବିହାରର ମୋତିହାରର ବାସିନ୍ଦା ଅଟନ୍ତି। ପଏଣ୍ଟ 2ରେ ତାଙ୍କ ନିମନ୍ତ୍ରଣ ରକ୍ଷା କରି ଗାନ୍ଧିଜୀ 1917ରେ ମୋତିହାରରେ ଏପ୍ରିଲ ମାସରେ ଚମ୍ପାରନ ଜିଲ୍ଲାର ମୋତିହାରରେ ପହଞ୍ଚିଥିଲେ। ପଏଣ୍ଟ 1ରେ ରାଜକୁମାର ଶୁକ୍ଲା ମୋତିହାରର ବାସିନ୍ଦା, 1917 ଏପ୍ରିଲ ମାସରେ ସେ ପହଞ୍ଚିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଚମ୍ପାରନ ଆନ୍ଦୋଳନର ସୁଫଳ। ଚମ୍ପାରନ ଆନ୍ଦୋଳନରେ ସୁଫଳ ଯାହା ହେଇଥିଲା ସେଇଥିରୁ ଦୁଇଟି ହେଉଛି, ଗୋଟେ ତିନି କାଠିଆ ଉଚ୍ଛେଦ ହେଲା, ଆଉ ନୀଳ ଚାଷ କରିବା ପାଇଁ ବାଧ୍ୟ କରାଗଲା ନାହିଁ। ପଏଣ୍ଟ 2ରେ ଯେଉଁ ଅର୍ଥ ସେମାନଙ୍କଠାରୁ ଆଦାୟ କରାଯାଇଥିଲା, ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଯେଉଁ ଆଦାୟ କରାଯାଇଥିବା ଅର୍ଥର 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଯାଇଥିଲା। ଚାଷୀମାନଙ୍କ ଠାରୁ ଯେଉଁ ପଇସା ଆଦାୟ କରାଯାଇଥିଲା 25 ଭାଗ ଅର୍ଥ ସେମାନଙ୍କୁ ଫେରସ୍ତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଖେଡ଼ା ଚାଷୀମାନଙ୍କୁ ସଂଗଠିତ କର କେଉଁ ପଦକ୍ଷେପମାନ ନେଇଥିଲେ? ଖେଡ଼ା ଚାଷୀମାନଙ୍କୁ ସଂଗଠିତ କରି କେଉଁ ପଦକ୍ଷେପ ମାନ ନେଇଥିଲେ? ଖେଡ଼ା ଚାଷୀମାନଙ୍କୁ ଗାନ୍ଧିଜୀ ସଂଗଠିତ କରିଥିଲେ। ଚାଷୀମାନେ ଖଞ୍ଜଣା ଦେବାକୁ ପ୍ରତ୍ୟାଖ୍ୟାନ କଲେ। ପଏଣ୍ଟ 2ରେ ସେ ଏଥିପାଇଁ ଯେକୌଣସି ପରିଣାମ ଭୋଗିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ଘୋଷଣା କଲେ, ମାନେ ଶାସ୍ତି ଭୋଗିବା ପାଇଁ ରାଜି କିନ୍ତୁ ଖଞ୍ଜଣା ଦେବ ନାହିଁ। ଦୁଇଟି ପଏଣ୍ଟ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଘଟଣା ଗୁଡ଼ିକ ଗାନ୍ଧିଜୀଙ୍କୁ ଭାରତର ଜନସାଧାରଣଙ୍କ ନିକଟରେ ପରିଚିତ କରିଥିଲା? ତିନୋଟି ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ ଓ ଅହମ୍ମଦାବାଦର ଶ୍ରମିକ ଆନ୍ଦୋଳନର ସଫଳତା ହିଁ ଗାନ୍ଧିଜୀଙ୍କୁ ବେଶୀ ଲୋକପ୍ରିୟ କରିଥିଲା। ପଏଣ୍ଟ 2ରେ ଲେଖିବା, ତାଙ୍କର ସତ୍ୟ ଓ ଅହିଂସା ନୀତି ଯୋଗୁଁ ଏଇ ଯେଉଁ ସୁଫଳ ଗୁଡ଼ିକ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା ଓ ଭାରତରେ ସେ ଅତି ସହଜରେ ପରିଚିତ ହୋଇପାରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ରାଉଲ ପ୍ଲିଜ୍, ଯଦି ଆପଣଙ୍କୁ ଆମର ଚ୍ୟାନେଲ୍ ଭଲ ଲାଗିଥାଏ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଏହିଭଳି ଆହୁରି ନୂଆ ନୂଆ ଭିଡ଼ିଓ ଆମେ ବନାଇବା ପାଇଁ ସମର୍ଥ ହେବୁ।
ରାଓଲତ ଆଇନକୁ ଅମାନ୍ୟ କରିବା ପାଇଁ ଗାନ୍ଧିଜୀ କେଉଁ ପଦକ୍ଷେପ ନେଇଥିଲେ? 1919 ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ଉତ୍ସାହିତ କରିଥିଲେ। ଦୁଇରେ ଏହି ଆଇନ ବିରୋଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତାଇଥିଲେ। 1919ରେ ସତ୍ୟାଗ୍ରହ କମିଟି ଗଠନ କରିଥିଲେ। ଡେଟ୍କୁ ନିଶ୍ଚିତ ମନେ ରଖିବା। 1919 ସତ୍ୟାଗ୍ରହ କମିଟି, ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ସମସ୍ତଙ୍କୁ ସେ ବୁଝାଉଥିଲେ, ପ୍ରବର୍ତ୍ତାଇଥିଲେ।